ନୀଳଗିରିର ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ ବି ନବୀନ ନିବାସ ଆଗରେ ପହଞ୍ଚିଛନ୍ତି। ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ସନ୍ତୋଷଙ୍କର ଟିକେଟକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଗତଥର ସନ୍ତୋଷ ବିଜେଡି ଟିକେଟରେ ନୀଳଗିରିରୁ ଲଢ଼ି ପରାସ୍ତ ହୋଇଥିଲେ। ନୀଳଗିରିରୁ ଲଢ଼ିବାକୁ ଆଶାୟୀ ଅଛନ୍ତି ସନ୍ତୋଷ। ତେଣୁ ଆଜି ନବୀନ ନିବାସରେ ସେ ବି ଆସି ନିଜର ସମର୍ଥକଙ୍କ ସହିତ ପହଞ୍ଚିଛନ୍ତି। ସନ୍ତୋଷ କହିଛନ୍ତି, କାମ କରୁଛି, ଫଳ ମିଳିଲେ ଭଲ। ଯଦି ମୁଖ୍ୟମନ୍ତ୍ରୀ କହିବେ ସୁକାନ୍ତ ନାୟକକୁ ସମର୍ଥନ କରିବାକୁ କରିବି, ଯଦି ମୋତେ ଲଢ଼ିବାକୁ କହିବେ ଲଢ଼ିବି।
ନା, ମୋର ସେତିକି କିଛି ନାହିଁ। ମୋତେ ଯାହା ଦଳ କହିବ ମୁଁ ସେଇଆ କରିବି। ମୁଁ ଆଶାୟୀ ଅଛି, ଏ ଦଳ ପାଇଁ କାମ କରୁଛି। ମୋତେ ଦଳ କହିବ ଲଢ଼, ଲଢ଼ିବା। ଯଦି ମନା କରିବ ଲଢ଼ିବନି ବୋଲେ ଲଢ଼ିବାନି।
ବର୍ତ୍ତମାନ ସୁଦ୍ଧା ଭାବୁଛନ୍ତି ଆପଣଙ୍କୁ
କିଛି ମୁଁ ଭାବି ନାହିଁ, ଭାବନା ଭିତରେ କାହିଁ ନାହିଁ ନା। ମୁଁ ଜାଣିଛି ଯେ ମୋ କର୍ମ ହିଁ ସବୁଠାରୁ ଫଳ ଦିଏ ମଣିଷକୁ ଟିକେ। ତେଣୁ କର୍ମ ପାଇଁ କାମ ଚାଲିଛି, ଆଉ ଫଳ ଯାହା ଆସିବା କଥା ଆସିବ।
ବିଜେଡି ପାଇଁ ଯେହେତୁ ଆପଣ ସଂଗଠନ କରୁଥିଲେ।
ଆଜ୍ଞା, ସେଇ କଥା କହିଲେ ଯଦି ନ ଯଦିର ତ କିଛି ଉତ୍ତର ନାହିଁ।
ବିଜେଡି ପାଇଁ ଯେହେତୁ ଆପଣ ସଂଗଠନ କରୁଥିଲେ, ନିହାତି ତ ଗୋଟେ କିଛି ଆପଣଙ୍କ ଏକ୍ସପେକ୍ଟେସନ ଥିବ କି ଏମିତି
ସୁକାନ୍ତ ଟିକେଟ ପାଇଲେ ଆପଣ ସମର୍ଥନ କରିବେ?
ପାଇବେ, ଯଦି ମୁଖ୍ୟମନ୍ତ୍ରୀ କହିବେ ତାକୁ ସମର୍ଥନ କର, କରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଶାୟୀ ଅନେକ, ଟିକେଟର ଅଙ୍କ କଷା ଏପର୍ଯ୍ୟନ୍ତ ଛିଣ୍ଡୁ ନାହିଁ, ନିର୍ବାଚନର ତାରିଖ ପାଖେଇ ଆସୁଛି। ଏସବୁ ଭିତରେ ନବୀନ ନିବାସ ଆଗରେ ଆଶାୟୀଙ୍କର ଭିଡ଼ ଜମୁଛି, ସମର୍ଥକଙ୍କ ସହ ଆସି ଶକ୍ତି ପ୍ରଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଆହୁରି 39 ସିଟ୍ର ପ୍ରାର୍ଥୀ ଘୋଷଣା ବାକି ରହିଛି, ସେଇଥିପାଇଁ ବିଭିନ୍ନ ସିଟ୍ରେ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ସମସ୍ତେ ଆସି ନବୀନ ନିବାସରେ ଫେରା ଦେଉଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି, ତା ସହିତ ଲବି ମଧ୍ୟ କରୁଛନ୍ତି କିଭଳି ଭାବରେ ତାଙ୍କୁ ଟିକେଟ୍ ମିଳିବ। ତେଣୁ ଆଜି ଆପଣ ଦେଖିଥିବେ ବେଗୁନିଆରୁ ଯିଏ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ ଆସିଛନ୍ତି, ବିଧାୟକ ନିଜେ ରାଜୁ ସାହୁ ମଧ୍ୟ ଆସିଛନ୍ତି। ତା ସହିତ ନୀଳଗିରିର ଯିଏ ଗତଥର 2019ରେ ଯିଏ ବିଧାୟକ ପ୍ରାର୍ଥୀ ହେଇଥିଲେ ବିଜେଡ଼ିର ସୁକାନ୍ତ ସନ୍ତୋଷ ଖଟୁଆ, ସିଏ ମଧ୍ୟ ଆସିକରି ପହଞ୍ଚଛନ୍ତି। ତ ଆପଣ ଜାଣିଥିବେ ନୀଳଗିରିରେ ଏବେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ବିଜେପିର ବିଧାୟକ, ତାଙ୍କୁ ସିଏ ବିଜେଡ଼ିରେ ମିଶିବା ପରେ ସେଠାର ସମୀକରଣ ବଦଳିଛି। ତେଣୁ ସେଠୁ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ବିଜେଡ଼ି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ସେଇଥିପାଇଁ ସନ୍ତୋଷ ଖଟୁଆ ଯେହେତୁ ଗତଥର 2019ରେ ବଡ଼ ଫାଇଟ୍ ଦେଇଥିଲେ ସେଠି, ସେଇଥିପାଇଁ ସିଏ ମଧ୍ୟ ଆଶାୟୀ ଅଛନ୍ତି ଯେ ତାଙ୍କୁ ଟିକେଟ୍ ମିଳିବ ବୋଲି। ତେଣୁ ନିଶ୍ଚିତ ଭାବରେ ମୁଁ ଏଠି ସମସ୍ତଙ୍କର ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେୟା ହିଁ ହେବ। ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିବେ ତାକୁ ହିଁ ସମସ୍ତେ ମାନିନେବେ ଏବଂ ତାଙ୍କୁ ହିଁ ସମର୍ଥନ ଦେବେ। ତେଣୁ ନିଶ୍ଚିତ ଭାବରେ ଯେତିକି ନିର୍ବାଚନ ପାଖେଇ ଆସୁଛି, ଦେଖୁଛି ସବୁ ବିଧାନସଭା ଯେଉଁଗୁଡ଼ା ବାକି ଅଛି ସେଠି ବିବାଦ ଦେଖାଦେଇଛି, ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ଆଶାୟୀମାନେ ଆସି ନବୀନ ନିବାସରେ ଫେରା ଦେଉଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ନୀଳଗିରି କଥା କୁହନ୍ତୁ, ଏପଟେ ସେଣ୍ଟ୍ରାଲ କଥା କୁହନ୍ତୁ, ଭୁବନେଶ୍ୱର ମଧ୍ୟ ନିର୍ବାଚନ କଥା କୁହନ୍ତୁ, ଏଭଳି ଭାବରେ 39ଟି ଆସନରେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ତାଙ୍କର ଲବିକୁ ଜୋରଦାର କରିଛନ୍ତି କିଭଳି ଭାବେ ତାଙ୍କୁ ବିଜେଡ଼ିର ଟିକେଟ୍ ମିଳିବ। ମଧୁ,
ନିହାତି ଭାବରେ ଲକ୍ଷ୍ମୀଧର, ଅନେକ ଆସନରେ ଟିକେଟ ଘୋଷଣା ହୋଇସାରିଲାଣି, ଅଲରେଡି ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇ ସାରିଲେଣି, ପ୍ରଚାର ସରଗରମ ବି ହେଲାଣି। ତେଣୁ ଅନ୍ୟ ଯେଉଁ ଆସନଗୁଡ଼ିକ ବା ବାକି 39ଟି ଆସନ ବାକି ରହିଛି, ଗୋଟିଏ ଲୋକସଭା ଆସନ ବାକି ରହିଛି, ତେଣୁ ତାର ପ୍ରାର୍ଥୀ ତାଲିକା କେବେ ଆସିବ ତାକୁ ନେଇ ଆଶାୟୀଙ୍କର ସଂଖ୍ୟା ବି ଅଧିକା ରହିଛି। କେତେକ ସ୍ଥାନରେ, କେତେକ ସ୍ଥାନରେ କିଛି ଦ୍ୱନ୍ଦ୍ୱ ରହିଛି। ଏ ସବୁକୁ ପ୍ରଶମିତ କରି କିଭଳି ଭାବରେ ଆଶାୟୀ ତାଲିକା ସାମ୍ନାକୁ ଆସିବ, ଲିଷ୍ଟ ସାମ୍ନାକୁ ଆସିବ, ସମସ୍ତଙ୍କର ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।